ଆଖୁଆଓଡ଼ଙ୍ଗ ହାଇସ୍କୁଲର ନୂତନ କମ୍ପ୍ୟୁଟର ଲ୍ୟାବର ଉଦ୍ଘାଟନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ମର୍ଷାଘାଇ ବ୍ଲକର ଆଖୁଆଓଡ଼ଙ୍ଗ ଫୋକସ୍ ହାଇସ୍କୁଲରେ ନୂତନ କମ୍ପ୍ୟୁଟର ଲ୍ୟାବ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର କମ୍ପ୍ୟୁଟର ଶିକ୍ଷାର ବିକାଶ ପାଇଁ ତଥା ସେମାନଙ୍କର ଭବିଷ୍ୟତ ଗଠନ ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓ ମୋ ସ୍କୁଲ ଅଭିଯାନର ସଦସ୍ୟମାନଙ୍କ ଦ୍ୱାରା ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍କୁଲର ସଭାପତି ତଥା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁମିତା ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମୁରଲୀଧର ପରିଡ଼ା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପରଶୁରାମ ଲେଙ୍କା, ସମ୍ମାନନୀୟ ଅତିଥି ଦେବାଶିଷ ମହାନ୍ତି, ଅଧ୍ୟକ୍ଷ ସୋନପୁର କଲେଜର ଶ୍ରୀ କୀର୍ତ୍ତନ ଚନ୍ଦ୍ର ସାହୁ, ଅଧ୍ୟକ୍ଷ ବିଶ୍ୱ bank Washington America, Shri Niranjan Nayak, general manager Blue Star, Shri Devendra Das, Shri Sangram Keshari Parida ଏବଂ ଶ୍ରୀ ଶତ୍ରୁଘ୍ନ ବେହେରା ଏବଂ ଶ୍ରୀ ପ୍ରସନ୍ନ କୁମାର ପରିଡ଼ା ଓ ବର୍ତ୍ତମାନର ଚେନାଲ ସ୍କୁଲର ନବନିଯୁକ୍ତ ସଭାପତି ଶ୍ରୀ ଦୀପ୍ତି ରଞ୍ଜନ ଲେଙ୍କା ଓ ଅନ୍ୟାନ୍ୟ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ସ୍କୁଲର ପୁରାତନ ଛାତ୍ର ତଥା ବର୍ତ୍ତମାନର ଶିକ୍ଷକ ଶ୍ରୀ ଶାନ୍ତନୁ ବିଶ୍ୱାଳ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପାଟକୁରାରୁ ଆଖୁଆଓଡ଼ଙ୍ଗ ହାଇସ୍କୁଲରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆଜିର ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ କମ୍ପ୍ୟୁଟର ଲ୍ୟାବର ଇନାଗୁରେସନ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଲୁମିନି ଆସୋସିଏସନ୍ ମେମ୍ବରମାନଙ୍କର ଉପସ୍ଥିତି ରହିଛି।
କ'ଣ ଏ କମ୍ପ୍ୟୁଟର ଶିକ୍ଷା ପାଇଁ କ'ଣ?
କମ୍ପ୍ୟୁଟର ଶିଖିବା ଦ୍ୱାରା ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇବ। ଯେଉଁ ସୁବିଧା ପିଲାମାନେ ପାଇପାରୁନଥିଲେ, ହେଲା କି, ସେ ସୁବିଧା ପାଇ ପିଲାମାନଙ୍କର ଉନ୍ନତି ହେଇପାରିବ।
ସରକାରୀ ନିଯୁକ୍ତି ନା ଏମିତି ବେସରକାରୀ ହିସାବରେ ପିଲାମାନେ
ନା, ସରକାରୀ ସ୍ତରରେ ଏମାନେ ସୁବିଧା ପାଇବେ।
ନିଯୁକ୍ତି କୋଉଥିରେ ଦିଆଯିବ, ସରକାରୀ ନା ବେସରକାରୀ?
ବେସରକାରୀ?
ସରକାରୀ ସ୍ତରରେ ନିଯୁକ୍ତି ଦିଆଯିବ।
ଗୋଟେ ପିଲା ଜନ୍ମ ହେବା ପୂର୍ବରୁ ଅଳ୍ପ ସେତିକି ଟାଇମ୍ ଲାଗେ।
ମୁଁ ଏ ସ୍କୁଲର 1983 ମସିହାର ଛାତ୍ର ଥିଲି।
ତେଣୁ ଆମେ ଭାବିବା ଯେ ଗୋଟେ ପିଲା ଜନ୍ମ ହେଇଛି, ସେ ପିଲାଟାକୁ ବଢେଇକି କେମିତି ମଣିଷ କରିବା ତା ଦାୟିତ୍ୱ କେବଳ ଯୋଉମାନେ ତା କରିଛନ୍ତି ତାଙ୍କର ନୁହେଁ।
83 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଛି ଏ ସ୍କୁଲରୁ। ବର୍ତ୍ତମାନ ପାରାଦୀପ କଲେଜରେ ଫିଜିକ୍ସର ମୁଁ ଲେକ୍ଚରର ହିସାବରେ କାର୍ଯ୍ୟ କରୁଛି। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ଯେ ମୋ ସ୍କୁଲ ଅଭିଯାନ
ସବୁବେଳେ ଗୋଟେ ପିଲା ବଡ ହବା ପଛରେ ଗୋଟେ ସମାଜର ବି ବହୁତ ହାତ ଥାଏ।
ଅଣ୍ଡରରେ ଆମର ଯେଉଁ ଆଲୁମିନି ଆସୋସିଏସନ୍ ଅଛି, ଆମେ ଗୋଟେ କ୍ଲିପ୍ ପ୍ରୋଗ୍ରାମ ବୋଲି ଗୋଟେ ପ୍ରୋଗ୍ରାମ ଆଜି ତାର ଇନାଗୁରେସନ୍ ହେଉଛି।
ଗାଁରେ ହେଲା ଲୋକମାନେ ହେଲେ, ପଡ଼ୋଶୀ ହେଲେ, ସୋସାଇଟି, ବଡ଼ ସୋସାଇଟି, ସମାଜ, ସମସ୍ତଙ୍କର ଗୋଟେ ହାତ ଥାଏ ତାକୁ ପିଲାଟାକୁ ଗ୍ରୁମ୍ କରିବା।
କ୍ଲିପ୍ ପ୍ରୋଗ୍ରାମର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଲିଟେରାସି ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ।
ତ କହିଥାନ୍ତି ନା, ଗୋଟେ ଇଂଲିଶରେ ଗୋଟେ ଅଛି, "Takes a village to raise a child", ଶୁଣିଥିବେ ଏକ୍ସପ୍ରେସଟା।
ସେଇ କ୍ଲିପ୍ରେ ଆମେ ଗୋଟେ ନୂଆ କମ୍ପ୍ୟୁଟର ଲ୍ୟାବ୍ ତିଆରି କରିଛୁ, ଗୋଟେ ଜଣେ ଟିଚରଙ୍କୁ ଏମ୍ପ୍ଲୟ କରିଛୁ, ଯାହାଫଳରେ କି ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପିଲାମାନେ କମ୍ପ୍ୟୁଟର ଲିଟରେଟ୍ ହେଇପାରିବେ।
ତେଣୁ ସମସ୍ତଙ୍କର ଏଥିରେ କୋଅପରେସନ ଦରକାର। ନିରଜ କହୁଥିଲା, ଦେବଜ୍ୟୋତି କହୁଥିଲା, ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରାଯାଇଛି ସ୍କୁଲରେ, ଏଇଟା ଗୋଟେ ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର।
ଆଉ ଯେଉଁମାନେ ତା ଦେହରେ ଇଣ୍ଟରେଷ୍ଟ ଶୋ କରିବେ, ସେମାନଙ୍କୁ ହାୟର ଲେବୁଲର କମ୍ପ୍ୟୁଟର କୋର୍ସ ପଢ଼େଇ ଦିଆଯିବ।
ଏମିତିକା ଲ୍ୟାବ କୋଉଠି ନାହିଁ। ମୁଁ ତ ବହୁତ